କାଠଡେରା ଶ୍ରୀଅରବିନ୍ଦ ଶିକ୍ଷାକେନ୍ଦ୍ରରେ ବିଜ୍ଞାନ ଓ ଚିତ୍ରକଳା ପ୍ରଦର୍ଶନୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କାଠଡେରା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବାର୍ଷିକ ବିଜ୍ଞାନ ଓ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାକେନ୍ଦ୍ରର ବିଜ୍ଞାନ ବିଭାଗର ମୁଖ୍ୟ ଆକାଶ ମେହେର, କଳା ବିଭାଗର ମୁଖ୍ୟ ଭୀଷ୍ମଦେବ ରଣା ଓ ସୁକନ୍ୟା କୁମ୍ଭାରଙ୍କ ତତ୍ତ୍ୱାବଧାନରେ ବିଜ୍ଞାନରେ 40ଟି ଏବଂ ଚିତ୍ରକଳାରେ 110ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରେ ଲଚିଦା ହାଇସ୍କୁଲ, ହିର୍ଲିପାଲି ଏମ୍ଇ ସ୍କୁଲ, ମାତୃପୁରୀ ଲାଦେରପାଲିର ବିଜ୍ଞାନ ଶିକ୍ଷକ ଯଥାକ୍ରମେ ମୁକେଶ ପ୍ରଧାନ, ଅଶୋକ ପ୍ରଧାନ, କୌଶିକ ଦାସ, ଆଦିତ୍ୟ ମିଶ୍ର ବିଚାରକ ଦାୟିତ୍ୱ ତୁଲାଇଥିଲେ। ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ରିଲି ପ୍ରଧାନଙ୍କ ଅଧ୍ୟକ୍ଷତା ଏବଂ ରାଜେଶ ସେଠଙ୍କ ପରିଚାଳନାରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରଦର୍ଶନୀର ଉଦ୍ଦେଶ୍ୟ, ସମ୍ପାଦକ ଚାପଧାରୀ ସିଂ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ଆବାହିକା ତପସ୍ୱିନୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କାଠଡେରାର ଶାଖା ପ୍ରବନ୍ଧକ ନାରାୟଣ ଝାଙ୍କର, ଜିଲ୍ଲା ମହିଳା ପାଠଚକ୍ର ଆବାହିକା ଜୟନ୍ତୀ ସିଂ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବନ୍ଦେ ମାତରମ୍। ମୋର ନାମ ବର୍ଷା ମେହେର। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୋର ପ୍ରକଳ୍ପଟିର ନାମ ହେଲା Gas Leakage Detection and Alert System। ବର୍ତ୍ତମାନ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ଏହି ଗ୍ୟାସ୍ଟି ଅତ୍ୟନ୍ତ ଜ୍ୱଳନ୍ତ ଏବଂ ଏଇଟା ଅତ୍ୟନ୍ତ ଜ୍ୱଳନ୍ତ, ଆଉ ଏଇଟା ପାଖେ ବି ଜଲି ପାର୍ସି, ଦୂରେ ବି ଜଲି ପାର୍ସି। ଆଉ ଏଇଟା ଗ୍ୟାସ୍ ସିଲିଣ୍ଡର ଯେତେବେଲେ ତାର ରେଗୁଲେଟର କିମ୍ବା ରବର ଟ୍ୟୁବ୍ ଖରାପ ହେଇଯିବା, ସେତେବେଲେ ଗ୍ୟାସ୍ ଲିକେଜ୍ ହେସି ଆଉ ସେଟା ଅଗ୍ନିକାଣ୍ଡ ବେଲେ ସେଟା ଅଗ୍ନିକାଣ୍ଡ ଘଟି ଆଏସି। ଆଉ ହେଥି ହେ ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ମୁଇଁ ଗୁଟେ ପ୍ରକଳ୍ପଟେ ବନେଇଛେ। ସେଟା ନାଁ ହେଲା Gas Leakage Detection and Alert System। ଆଉ ଇତାର୍ ଉପକାରିତା ହେଲା, ଆମେ ଇଟାକେ ଘରେ, ବାହାରେ, ହୋଟେଲରେ, ହଷ୍ଟେଲରେ ଆମେ ଏଟାକେ ବ୍ୟବହାର କରିପାର୍ମା। ଆଉ ଆମେ ଯେତେବେଲେ ଘରେ ନାଇଁ ଥିମା, ସେତେବେଲେ ଯଦି କେତେବେଲେ ଯଦି ଗ୍ୟାସ୍ ଲିକେଜ୍ ହେଇଗଲା ବେଲେ ଇ ଆମକୁ ଆଲର୍ଟ କର୍ବା।
ଭାଇ, ମୋର ନାମ ଶ୍ରେୟା ପ୍ରଧାନ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପର ନାମ ସ୍ମାର୍ଟ ହେଲମେଟ୍ ଫର୍ ମୋଟରସାଇକେଲ। ଆଜିକାଲି ଲୋକମାନେ ବିନା ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ସମୟରେ ସେମାନଙ୍କର ମୁଣ୍ଡରେ ବେଶୀ ଆଘାତ ଲାଗୁଛି, ମୁଣ୍ଡ ଠିକ୍ ନ ରହିବାର ଆଶଙ୍କା ମଧ୍ୟ ରହୁଛି। ଏହି ଅସୁବିଧାରୁ ସୁରକ୍ଷା ପାଇବା ପାଇଁ ମୁଁ ଗୋଟେ ପ୍ରକଳ୍ପ ତିଆରି କରିଛି। ଏହାର ନାମ ସ୍ମାର୍ଟ ହେଲମେଟ୍। ଏହାର କାମ ହେଲା, ପ୍ରଥମେ ଯାଞ୍ଚ କରିବ ଯେ ଆରୋହୀ ଜଣକ ପ୍ରକୃତରେ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ। ଗାଡ଼ି ଚଲାଇବା ପୂର୍ବରୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଅଟେ ଏବଂ ଯଦି ସେ ଏଥିରେ ବିଫଳ ହୁଅନ୍ତି, ତେବେ ଗାଡ଼ିଟି ଆରମ୍ଭ ହୋଇପାରିବ ନାହିଁ। ଏହାଦ୍ୱାରା ଆମେ ସଡ଼କ ଦୁର୍ଘଟଣା ସଂଖ୍ୟାକୁ କମାଇ ପାରିବା। ଏହି ପ୍ରଣାଳୀକୁ କାର୍ଯ୍ୟକାରୀ କରି ଆମେ ମୁଣ୍ଡର ଆଘାତକୁ ମଧ୍ୟ କମାଇ ପାରିବା। ଏହା ବାଇକ୍ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବାରେ ସାହାଯ୍ୟ କରିବ ଏବଂ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ ଗାଡ଼ିଟି ଆରମ୍ଭ ହୋଇପାରିବ ନାହିଁ ବୋଲି ସିଷ୍ଟମଟି ନିଶ୍ଚିତ କରିବ।